ନବୀନଙ୍କ ଉତ୍ତରରେ ଉଙ୍କି ମାରିଲାଣି ହଜାରେ ପ୍ରଶ୍ନ। ପାଣ୍ଡିଆନ୍ ହେବେନି ନବୀନଙ୍କ ଉତ୍ତରାଧିକାରୀ, ମନକୁ କହିଲେ ନା ସ୍କ୍ରିପ୍ଟ ଘୋଷି ଘୋଷଣା କଲେ? ପାଣ୍ଡିଆନଙ୍କ ପାଇଁ କଟିଲା କି ବିଜେଡି ଭୋଟ? ନବୀନଙ୍କ କଥା ଯଦି ସତ, ପାଣ୍ଡିଆନ୍ କରିବେ କ'ଣ? ତାମିଲନାଡୁ ଫେରିଯିବେ ନା ଡମି ମୁଖ୍ୟମନ୍ତ୍ରୀ କରି କମାଣ୍ଡ ସମ୍ଭାଳିବେ?
A successor will be decided by the people of the state. That is the natural result of these things.
You are not grooming Mr. Pandian to take over from you?
I can't understand these exaggerations. You may have noticed that he's not even standing for elections. He is not my successor, and I see all of this usually as exaggerations and falsehoods.
ଦୀର୍ଘ ବର୍ଷ ପରେ ନୀରବତା ଭାଙ୍ଗିଲେ ନବୀନ, କହିଲେ ପାଣ୍ଡିଆନ୍ ହେବେନି ତାଙ୍କ ଉତ୍ତରାଧିକାରୀ। ଏଏନ୍ଆଇକୁ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକ ସ୍ଥିର କରିବେ ତାଙ୍କର ଉତ୍ତରାଧିକାରୀ। ପାଣ୍ଡିଆନ୍ ତାଙ୍କ ଉତ୍ତରାଧିକାରୀ ନୁହନ୍ତି। ଏକଥାକୁ ନେଇ ଅଯଥାରେ କେବଳ ଅପପ୍ରଚାର କରାଯାଉଛି। ତେବେ ନବୀନଙ୍କ ଏହି ଉତ୍ତର ତାଙ୍କ ନିଜସ୍ୱ ନା ସ୍କ୍ରିପ୍ଟେଡ୍, ଏନେଇ ଉଠିଛି ପ୍ରଶ୍ନ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏମିତି ପ୍ଲାନ୍ କରିନାହାନ୍ତି ତ ପାଣ୍ଡିଆନ୍? ପାଣ୍ଡିଆନ୍ ଉତ୍ତରାଧିକାରୀ ନୁହଁ, ଉତ୍ତର ଦେଲେ ନବୀନ। ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ ଖାଲି ପାଣ୍ଡିଆନ୍ କାହିଁକି ବୁଲୁଛନ୍ତି, ତାହାର ଉତ୍ତର ମିଳିଲାନି। ନିର୍ବାଚନ ମଝିରେ ନବୀନଙ୍କ ଏ ସାକ୍ଷାତକାର ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାହିଁକି ନବୀନଙ୍କୁ ନିଜକୁ ପ୍ରମାଣ ଦେବା ପାଇଁ ଦରକାର ପଡ଼ିଲା ଏପରି ସାକ୍ଷାତକାରର ସାହାରା? ପାଣ୍ଡିଆନଙ୍କ ଉପସ୍ଥିତି, ଓଡ଼ିଶା ଅସ୍ମିତା, ଅଣଓଡ଼ିଆ ପ୍ରସଙ୍ଗ କାଟୁଛି କି ବିଜେଡି ଭୋଟ? ଉପକୂଳରେ ହାରିବା ଆଶଙ୍କାରେ ଏମିତି ଘୋଷଣା କଲେ କି ନବୀନ? ନା ତାଙ୍କ ବାପା ବିଜୁ ବାବୁଙ୍କ କଥାକୁ ଦୋହରାଇ ଓଡ଼ିଶା ରାଜନୀତିକୁ ନୂଆ ଦିଶା ଦେଖାଇଲେ ନବୀନ? ତେବେ ନବୀନଙ୍କ ଘୋଷଣା ଯଦି ସତ ହୁଏ, ପାଣ୍ଡିଆନ୍ କରିବେ କ'ଣ? ତାମିଲନାଡୁ ଫେରିଯିବେ ନା ବିଜେଡିର ଡମି ମୁଖ୍ୟମନ୍ତ୍ରୀ କରି କମାଣ୍ଡ ସମ୍ଭାଳିବେ? ଏହାରି ଭିତରେ ତେରଛା ବାଣ ମାରିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ତଥାଗତ କହିଲେ, it's two late, ଅର୍ଥାତ୍ ଏ ଘୋଷଣା ଟିକେ ଡେରି ହେଇଗଲା। ଦୁଇଟି ଶବ୍ଦରେ ମଞ୍ଜ କଥା କହିଦେଲେ ତଥାଗତ ବାବୁ। ତେବେ ଦେଖାଯାଉ କେତେ ଦୂର କାମ ଦେଉଛି ନବୀନଙ୍କ ଘୋଷଣା, ପାଣ୍ଡିଆନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ନବୀନଙ୍କ ଗାଦି କିଏ ସମ୍ଭାଳିବ, ଆଉ ବିଜେଡି କମାଣ୍ଡ କାହା ହାତରେ ରହିବ, ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,